ମୋହନ ବଇଁଶୀ, ମୋହନ ବଇଁଶୀ, ମୋହନ ବଇଁଶୀ, ମୋତେ କରିଦେ, ମୋତେ କରିଦେ କଳା ତୁଳସୀ ମୋହନ ବଇଁଶୀ, ମୋତେ କରିଦେ କଳା ତୁଳସୀ ମୋହନ ବଇଁଶୀ। ଏଇ ଦେହ ମୋର ପାଣିର ଗାର, ଆଖି ପିଛୁଳାକେ ହୋଇବ ପର। ସାତ ଜନମର ପରାଣ ସଖା, ମୋ ହାତର ତୁ ଭାଗ୍ୟର ଲେଖା, ମୋ ହାତର ତୁ ଭାଗ୍ୟର ଲେଖା। କାଳିଆରେ, କାଳିଆ, ଯିବ ଗଲା ବେଳେ ଯୁଗଳ ମୂରତି, ଯିବ ପ୍ରଭୁ ଯୁଗଳ ମୂରତି, ଦେଖୁଥିବି ନୀତି ନୀତି ଦିବାନିଶି। ମୋହନ ବଇଁଶୀ, ମୋହନ ବଇଁଶୀ, ମୋହନ ବଇଁଶୀ, ମୋତେ କରିଦେ କଳା ତୁଳସୀ ମୋହନ ବଇଁଶୀ, ମୋତେ କରିଦେ କଳା ତୁଳସୀ ମୋହନ ବଇଁଶୀ।
ବର ସାମନ୍ତ ପ୍ରବର ଶୁଣୁଥିଲେ ଦେଇ।
ଅନ୍ନ ମୋତେ କରିଦେ କଳା ତୁଳସୀ
ମାନଙ୍କୁ ଦେବ ସତ୍ୟ
ନାରାୟଣ, ମୋତେ କରିଦେ।
ନୀଳାଚଳେ ବସି କାଳିଆ ଠାକୁର
ଲଗାଇ ଦେଇଛି ଲୀଳା, ମୋତେ କରିଦେ।
ପୂଜା ପାଉଛନ୍ତି ନୀଳାଚଳ ଧାମେ ବାବା
ଚକା ଡୋଳା, ମୋତେ କରିଦେ।
ରାମ ଭଜ ହରେ,
ଗୋବିନ୍ଦ ଭଜ ହରେ, ମୋତେ କରିଦେ।
ପତିତ ପାବନ
ବନ ବାନା ଉଡ଼େ କେତେ ଦୂରେ, ମୋତେ କରିଦେ।
ଆଉ ପତିତ ପାବନ ବାନା ବାପା ବେଗେ ଆଶ୍ରେ
କର, ମୋତେ କରିଦେ କଳା।
ମାୟା ସଂସାରରୁ ହୋଇବେ
ପାର, ମୋତେ କରିଦେ କଳା।
ମୀନ ଶନି ଗୁରୁ ମଝିରେ ପଡ଼ିବ। ଗୁରୁବାର ଆଉ ଶନିବାର ମଝିରେ ସେ ବାରଟା ଅଛି। ସେ ବାରରୁ 7 ଦିନ ଅନ୍ଧାର ହବ। ସେଇଟା ହଉଛି ଆପଣମାନଙ୍କର ଶୁକ୍ରବାର। ଚୈତ୍ର ମାସ, ଚୈତ୍ର ମାସର ଶୁକ୍ରବାର ଠାରୁ ଇଏ କଳିଯୁଗରେ ସୂର୍ଯ୍ୟ ନାରାୟଣ ପଣ୍ଡିତେ ଅନ୍ଧକାର ଘୋଟିବେ। ଚୈତ୍ର ମାସ ଆଜ୍ଞା ଶୁକ୍ରବାରରେ ହବ ଅନ୍ଧକାର। ହେଲେ ଆପଣମାନେ ତ ଜାଣିଛନ୍ତି, ଗୋଟେ ମାସରେ 4ଟା କି 5ଟା ଶୁକ୍ରବାର ପଡ଼ିବ। ଆଉ କ'ଣ ଗୋଟେ ଶୁକ୍ରବାର ରହିବ କି? କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷ ଅଛି, ଇଏ 15 ଦିନ, ସିଏ 15 ଦିନ, ୟା ଭିତରେ ଯୋଡ଼େ ପଡ଼ିପାରେ, ତା ପାଖରେ ମଧ୍ୟ 3ଟା ପଡ଼ିପାରେ। ହେଲେ କୋଉ ଶୁକ୍ରବାରରେ ଆପଣମାନଙ୍କର ଇଏ ପ୍ରଥମ ନିର୍ଘଣ୍ଟ ବହି ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଶୁକ୍ରବାର ଠାରୁ 7 ଦିନ ହବ ଧରାପୃଷ୍ଠ ଅନ୍ଧାର। କିନ୍ତୁ କୋଉ ଶୁକ୍ରବାରେ ୟାକୁ ହାଡ଼ିଦାସ କହିଦେଲେ। କହିଲା ମୀନ ମାସରେ ଯେ କୃଷ୍ଣ ଚତୁର୍ଦ୍ଦଶୀ ପଡୁଥିବ
ଶୁକ୍ରବାର, ଭଲା ପଡୁଥିବ ଶୁକ୍ରବାର, ପଡୁଥିବ ଶୁକ୍ରବାର।
ଚନ୍ଦ୍ରଙ୍କର କଳା ଆମ୍ଭେ ଦିଆଇବୁ, ପୃଥ୍ୱୀ ହୋଇ ଅନ୍ଧାର।
ପୃଥ୍ୱୀ ହୋଇ ଅନ୍ଧାର, ଆରେ ଭଲା ପୃଥ୍ୱୀ ହୋଇ ଅନ୍ଧାର।
ଚୈତ୍ର ମାସ କୃଷ୍ଣ ପକ୍ଷୀୟ ଚତୁର୍ଦ୍ଦଶୀ ତିଥିଟା ଯଦି ଶୁକ୍ରବାରରେ ପଡ଼ିଲା, ମନେ ରଖିଥାନ୍ତୁ ଆଜ୍ଞା, କୃଷ୍ଣ ପକ୍ଷୀୟ ଚୈତ୍ର ମାସ କୃଷ୍ଣ ପକ୍ଷୀୟ ଚତୁର୍ଦ୍ଦଶୀ ଯଦି ପଡ଼ିଲା ଶୁକ୍ରବାରେ, ତାହେଲେ ସେ ଶୁକ୍ରବାର ଠାରୁ ସଂସାରଟା ପଣ୍ଡିତେ ଅନ୍ଧାର ହୋଇବ। ତେଣୁ ହେ ବିଦଗ୍ଧ ସମବେତ ସଜନ ମଣ୍ଡଳୀ, କାଲି କହିଥିଲି ତିନି ନେତା ଏକ ହେଲେ କଳିଯିବ ନା ନାଇଁ? 2684 ମସିହା 86 ମସିହା ହେଲେ କଳି ସରିବ, ଯୋଡ଼ିଏ ପ୍ରମାଣ। ଆଜି 3ରେ କଳି ସରିଲା, 7ରେ କଳି ଗଲା ନା ନାଇଁ?
ଆଉ ମନେ ରଖିଥାନ୍ତୁ, ଆଉ ଗୋଟେ ପଦ ଯଶୋବନ୍ତ ଦାସଙ୍କ ମାଳିକାରୁ ଗାଉଛି। ସିଏ କହିଲେ କେମିତି କଳିଯିବ? କଳି ଆଉ କଣ ବେଶୀ ଅଛି? ଦେଖିକି
କଳି ପଳେଇଲେଣି।
4,32,000 ବର୍ଷ କଳିରୁ ଆଉ ସରିଗଲାଣି, ଅଳ୍ପ ଅଛି।
ତେଣେ
କହିଦେବି କେତେ ଅଛି ଆଜ୍ଞା। ଜାନୁ ଭଗ୍ନ। ହଁ, ହଉ ହଉ। କୁରୁକ୍ଷେତ୍ରରେ ଯୁଦ୍ଧରୁ ଏତେ ବାଟ ପଳେଇଲି ତ ଓଳିଏ ଯୁଦ୍ଧରୁ। ଆଉ କୁରୁକ୍ଷେତ୍ରରେ ଯୁଦ୍ଧ ଚାଲିଥିଲା, ଜଣେ ବଞ୍ଚିଥିଲା, ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ନା ନାଇଁ? ଉଦୟନାଥ ରଥଙ୍କର ଲେଖା ପଦେ ଗାଉଛି, କହିଲା ଅବୀର ରଙ୍ଗ ରବି ଥର ଥାଙ୍ଗ ଦ୍ରବି ଯାଉଛି କବି ସୁଖ ସରି ରକ୍ତ ତରଙ୍ଗ ତାଳ, ରକ୍ତ ତରଙ୍ଗ
ତାଳ,
ତାଳେ ତାଳେ ପାତାଳ କମ୍ପେ ତାଳ ତାଳ ସରିସେ ମାଳ
ମାଳ।
ହେଲା ସବରେ ରବରେ ଜବ
ହରେ ଭୈରବରେ।
ଅତି ବିରତି ଏଡ଼େ ରକ୍ତ ନଦୀ ତାଣ୍ଡବ
ଛଳେ କୋରୁ ପାଣ୍ଡବ, ରଣ ନଦେ ତାଣ୍ଡବ ଛଳେ କୋରୁ ପାଣ୍ଡବ।
ଇଏ ରକ୍ତ ନଦୀ
ତାଣ୍ଡବ ଛଳେ କୋରୁ ପାଣ୍ଡବ।
ଏଡ଼େ ଭାଗ୍ୟ ମୀମାଂସା
ଗୌରବରେ ମାଳ ମାଳ ଏ ମାଳ ମାଳ।
ଆରେ ସଦରେ
ରବରେ ଜବରେ।
ଜଣେ ବଞ୍ଚିଛି ଆଜ୍ଞା ଦୁର୍ଯ୍ୟୋଧନ, 72 70 ଭାର ଗଦା। ଭୀମ ଧରିଛି ଆଜ୍ଞା 52 ଭାର ଗଦା ନା ନାଇଁ? ଏ କଥା ତ ଆଲୋଚନା କଲେ ବହୁତ ଭାରକ କେତେ ଏଁ? ଆଉ ମାଳିକା ତ ବନ୍ଦ କଲି, କାଲି ଆରମ୍ଭ କରିବା ପ୍ରଥମରୁ। ଆଉ ଥାଉ, ଇଆଡ଼େ କଥା କହିଦା। ଓହୋ, ଚାରିଆଡ଼କୁ ଘାଣ୍ଟୁଛ ମତେ ଆଉ। ତେଣୁ ମହାମାନୀ ଦୁର୍ଯ୍ୟୋଧନ 7 ତାଳ ରକ୍ତ ନଦୀ।
ବାସ୍।
ତାଳକ ଆଜ୍ଞା ହଉଛି 7 ହାତେ। 7 ତାଳ ହେଲେ 7 ସତା 49, 49 ହାତ ଗଭୀରର ଗୋଟେ ରକ୍ତ ନଦୀ ଚାଲିଛି, ଛୁଟି ଚାଲିଛି, ଶବ ଗୁଡାକ ଭାସି ଭାସି ଚାଲିଛି। ଆଉ କୋଉଠୁ ନେବି କହ? ଜାନୁଭଗ୍ନ ଓ ପାଣ୍ଡବ ମାନେ ଜୟଲାଭ କରିକି ଯାଉଛନ୍ତି। ବ୍ୟାସ ସରୋବରରେ ଶୋଇଥିଲା କିଏ? ଦୁର୍ଯ୍ୟୋଧନ। ଏଇଠୁ ଛାଡ଼ିଥିଲେ। ଆଉ ହଁ, ଜାନୁ ଭଗ୍ନ ତ କଣ କି ଅଛି ସେଥିରେ? ଆଉ କିଛି ନାହିଁ ନା ନାଇଁ କି? ମୁଁ କହିଲି ପ୍ରଥମରୁ କହୁଛ ମତେ କରିବା ଇଏ କରିବା ପାଇଁ, ଶେଷ ହେଇସାରିଲାଣି ଟି, ଆଉ କଣ କରିବି? ଆଉ ସବୁ ତ ଜାଣିଛନ୍ତି, ଆଉ କଣ ଯେ କଥା।
ଛାଡ଼, ସଂସାର ଭିତରେ ଦୁନିଆ ଭିତରେ ବିଦଗ୍ଧ ସମବେତ ସଦନ ମଣ୍ଡଳୀ ଆଜ୍ଞା। ହଁ, ବିଦଗ୍ଧ ସମବେତ ସଦନ ମଣ୍ଡଳୀ, କଳି ସରିବ କେବେ ସରିବ? ଆଉ ଗୋଟେ ପଦ ଗାଉଛି, ଯଶୋବନ୍ତ ଦାସ କହିଲେ। କଣ କହିଲେ? କହିଲା ଚତୁର୍ଥ ଦିବ୍ୟ ସିଂହ ଦେବ କଳି ଯୁଗଟି ଶେଷ ହେ। କଳି ମହାପୁରୁଷ ମାନେ ଦିଗ୍ଦର୍ଶନ ଆପଣ ମାନଙ୍କୁ ଦେଇ ଦେଇଗଲେ।
ହଁ ହଁ।
କଣ କହିଲେ? କହିଲେ ଚତୁର୍ଥ ଦିବ୍ୟ ସିଂହ ଦେବ। ପୁରୀର ଗଜପତି ଯେତେବେଳେ ମହାପ୍ରଭୁ ଆସି, ଏବେ ଦିବ୍ୟ ସିଂହ ଦେବ ଅଛନ୍ତି, ମାଳିକା ପ୍ରମାଣ କରୁଛେ ତାଙ୍କ ନାଁଟା ହବ ଚତୁର୍ଥ ଦିବ୍ୟ ସିଂହ ଦେବ। ମନେ ରଖନ୍ତୁ, ଚତୁର୍ଥ ଦିବ୍ୟ ସିଂହ ଦେବ ଯେତେବେଳେ ପୁରୀର ଗଜପତି ବୋଲେଇବେ, ଗଜପତି ଆଜ୍ଞା ଗୋଟେ ସେ ଉପାଧି, ତାଙ୍କର ଟାଇଟେଲ ନୁହେଁ।
ହଁ ହଁ।
ଗଜପତିଟା ଗୋଟେ ଉପାଧି। ଲକ୍ଷେ ରାଜାଙ୍କ ଭିତରେ ଯିଏ ଶ୍ରେଷ୍ଠ ସ୍ଥାନ ନେଇଯିବ ସେ ଗଜପତି ଉପାଧି ପାଇବ, ସେ ଯିଏ ହଉନା କାହିଁକି ନା ନାଇଁ। କିନ୍ତୁ ଓଡ଼ିଶାରେ ଯେମିତି ସବୁ ରାଜ୍ୟରେ ସେମିତିଆ ନୁହଁ, ସବୁ ରାଜ୍ୟର ମହାରାଜା ମାନଙ୍କୁ ଗଜପତି ବୋଲାଯାଏନି। ଏଇଥିପାଇଁ ମନୁ ସଂହିତାରେ ଗୋଟେ ଶ୍ଲୋକ ଗାଉଛି, କବି ହେଲେ ମନୁ, ମନୁ ସଂହିତାରେ ଅଛି, ମଦ୍ରେ ଅଶ୍ୱପତି ବିଧି କାଶୀ ନରପତି ତଥା ଉତ୍କଳେ ଗଜପତି
ହଁ ହଁ।
ମର୍ତ୍ତ୍ୟେ ଛତ୍ରପତି ତଥା। ମଦ୍ର ଦେଶରେ ଲକ୍ଷ୍ୟ ରାଜାଙ୍କ ଭିତରେ ଯିଏ ଶ୍ରେଷ୍ଠ ସ୍ଥାନ ନେଇଯାଏ, ଯିଏ ମହାରାଜା ହୁଏ, ସେ ଉପାଧି ପାଏ ଅଶ୍ୱପତି।
ବାସ୍।
ଐତିହାସିକ ମାନେ ଇତିହାସରେ ଅଶୋକକୁ, ଚଣ୍ଡାଶୋକକୁ ଅଶ୍ୱପତି ଆଖ୍ୟା ଦେଇଥିଲେ। କାଶୀ ବନାରସ ଅଞ୍ଚଳରେ ଯିଏ ଲକ୍ଷ୍ୟ ରାଜାଙ୍କ ଭିତରେ ଶ୍ରେଷ୍ଠ ସ୍ଥାନ ନେଇଯାଏ, ସେ ଉପାଧି ପାଏ ନରପତି।
ବାସ୍।
ମହାରାଷ୍ଟ୍ର ଅଞ୍ଚଳକୁ ଆପଣ ଯିଏ, ମହାରାଷ୍ଟ୍ର ଅଞ୍ଚଳରେ ଯିଏ ଲକ୍ଷ୍ୟ ରାଜାଙ୍କ ଭିତରେ ଶ୍ରେଷ୍ଠ ସ୍ଥାନ ମଉଡ଼ମଣି ବୋଲାଏ, ସେ ଉପାଧି ପାଇବ ଛତ୍ରପତି। ଯାଉନାହାନ୍ତି ଦେଖିବେ, ମହାରାଷ୍ଟ୍ର ଅଞ୍ଚଳରେ ଯୁଆଡ଼େ ଯିଏ ଛତ୍ରପତି ଶିବାଜୀ ଲେଖା ହେଇଥିବ ନା ନାଇଁ। ଉତ୍କଳେ ଗଜପତିଶ୍ଚ। ଉତ୍କଳେ କହିଲେ ଓଡ଼ିଶାରେ, ଅଧିକରଣ ସପ୍ତମୀ, ଅକାରାନ୍ତ ପୁଲ୍ଲିଙ୍ଗ, ସପ୍ତମୀ ବିଭକ୍ତି ଏକ ବଚନ। ଓଡ଼ିଶାରେ ଭାଇ ମୋର ଦେଖୁନ କେମିତି କହିଲେ, ଦୃଷ୍ଟା ବେଲେ ଦେଖି, ଦୃଷ୍ଟି ଅର୍ଥ ଦେଖି, ସଂସ୍କୃତରେ ଲେଖା ହେଇଛି ଦୃଷ୍ଟି ଅର୍ଥ ଦେଖି। ଦୃଶୁ ଧାତୁରେ ତ୍ୱାଚ ପ୍ରତ୍ୟୟ, ତ୍ୱାଚ ପ୍ରତ୍ୟୟ କଲେ ସବୁ ଅତୀତ କାଳକୁ ବୁଝେଇବ। ଦୃଷ୍ଟି ଅର୍ଥ ଦେଖିଲା, ଆଉ ଦେଖି ଦେଖିଲା ୟା ଭିତରେ ବହୁତ ଫରକ ଆଜ୍ଞା। ଛାଡ଼ନ୍ତୁ, ସେ କଥା ମୁଁ ଆଲୋଚନା କରୁନି। ତେଣୁ ମହାପ୍ରଭୁ କହିଲେ ନା ନାଇଁ, ଉତ୍କଳେ ଗଜପତିଶ୍ଚ, ଓଡ଼ିଶାରେ ଲକ୍ଷ୍ୟ ରାଜାଙ୍କ ଭିତରେ ଯିଏ ମଉଡ଼ମଣି ସ୍ଥାନ ନେଇଯାଏ ସିଏ ହବ ଆଜ୍ଞା ଗଜପତି। ତେଣୁ ପୁରୀରେ ଯେତେବେଳେ ଆସିବେ ଆପଣମାନଙ୍କର ଚତୁର୍ଥ ଦିବ୍ୟ ସିଂହ ଦେବ, ମନେ ରଖିଥାନ୍ତୁ କଳିଯୁଗ ସେତେବେଳେ ଆଜ୍ଞା ସରିବ।
ବାସ୍।
କଳି ଆଉ ବେଶୀ ସମୟ ଆଜ୍ଞା ନାହିଁ। ମୋ ବଡ଼ ଭାଇ କହିଲା ପରିକା ଆମ ଅମଳରେ ଆଜ୍ଞା ଘଟିବନି, କଳି ଆଉ ଅଳ୍ପ ଦିନ ଅଛି ବା। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେନି, କହିଲା ଠିକିଲେ ଅଚ୍ୟୁତ ବୋଲେ, ଠିକିଲେ ଅଚ୍ୟୁତ ବୋଲେ, ଇଏ ଶୁଣ ତିନି ବାମେ ପାଞ୍ଚ ଲେଖିଲେ,
ବୋଲେ। ଯାଇ ଫୁଲ ଆଲୋ ଯାଇ ଫୁଲ ଆଲୋ ଯାଇ ଫୁଲ,
ଟିକେ ମନ ମିନ ଭଲେ
ଯାଇ ଫୁଲ।
ତିନିଟା ଶୂନ, ତିନିଟା ଶୂନ ହେଲେ ପ୍ରଭୁ ଦର୍ଶନ ହେଇଯିବ ଆଜ୍ଞା। ତିନିଟା ଶୂନ ହେଲେ ଜଗନ୍ନାଥ ତିଆରି ହେବେ। ଜଗନ୍ନାଥ କେତେଟା ଶୂନରେ ତିଆରି ହେଇଛନ୍ତି? ତିନିଟା ଶୂନ। କହିଲା ଏକ ଶୂନ ମଧ୍ୟ ବେନି ଶୂନକୁ ସ୍ଥାପିବ, ତା ତଳକୁ ଏକ ଶୂନ ବ୍ରହ୍ମ ଭାଗେ ଦେବ। ଏକ ଶୂନ ମଧ୍ୟ ବେନି ଶୂନକୁ ସ୍ଥାପିବ। ଗୋଟେ ଶୂନ ହେଇଗଲା, ତା ଭିତରେ ଯୋଡ଼େ ଶୂନ ରହିଲା। ବ୍ରହ୍ମର ଏକରୁ ଶୂନରୁ ଗୋଟେ ଅଧା, ଏଇଟା ହେଇଯିବ ପାଟି ନା ନାଇଁ। ତେଣୁ ମହାପୁରୁଷ କହିଲେ କଳିଯୁଗ 4,32,000 ବର୍ଷରୁ ଆଉ ଅଛି କେତେ?
ବାସ୍। କେତେ?
ଏଁ?
କେତେ ଅଛି?
ମହାପୁରୁଷ କହିଲେ 0 3 ବାମେ 5 ଲେଖିଲେ। ତିନିଟା ଶୂନ ଆପଣ ଲେଖିଦେଇ ବାମ ପଟେ ଲେଖିବେ 5, କେତେ ହବ?
4 ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଲେ ୟାର ମୂଲ୍ୟାଙ୍କନ କଲେ ହବ 5000। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଲା 5000 କଳି ଯୁଗ ଅଛି, 5000 ବର୍ଷ ଯୁଗ ଅଛି କଳି।
5000। କଳି ଅଛି ଆଉ।
ଇଏ ଏବେ ନୁହଁ, ଇଏ ଯେ ଏକ ଆଖି ଆଖି ନୁହଁ କି ଏକ ସାକ୍ଷୀ ସାକ୍ଷୀ ନୁହଁ। ଆଉ ଜଣେ ମହାପୁରୁଷ ସେଇ କଥା କହିଲେ। କଣ କହିଲେ? ଦଶରଥ ସୁତ ମୁଣ୍ଡରେ 3 ଅଙ୍କ ଲେଖିବ। ଦଶରଥ ସୁନ ମୁଣ୍ଡରେ 3 ଅଙ୍କ ଲେଖିବ। ବଜ୍ର ଗୁଣନ କରି 11 ଅଙ୍କ ତହୁଁ ଫେଳିବ। କବି କହିଲେ ଦଶରଥ ସୁତ ମୁଣ୍ଡରେ 3 ଅଙ୍କ ଲେଖିବ। ଦଶରଥ ସୁତ କହିଲେ, ସୁତ କହିଲେ ପୁଅ। ଦଶରଥଙ୍କର ଆଜ୍ଞା କେତେ ପୁଅ? ଦଶରଥଙ୍କର ପୁଅ ହେଲା କିନ୍ତୁ ଏଗୁଡ଼ାକ ତାଙ୍କ ରକ୍ତରୁ ଜନ୍ମ ହେଇନାହାନ୍ତି।
4।
କାହିଁକି ନା ପୁତ୍ରେଷ୍ଟି ଯଜ୍ଞ ହେଲା, ଋଷ୍ୟଶୃଙ୍ଗ ଆଇଲେ, ପୁତ୍ରେଷ୍ଟି ଯଜ୍ଞ କଲେ, ଚରୁ ଅନ୍ନ ଦେଲେ, 3 ରାଣୀ ଖାଇଲେ, 4ଟା ପିଲା ହେଲା। ଆଉ ଏକ ଦଶରଥଙ୍କର ରକ୍ତଗତ ସମ୍ପର୍କର ଛୁଆ କି?
ନାଇଁ ନାଇଁ, ଏ ସବୁ ଇଞ୍ଜେକ୍ସନ ପିଲା।
ନାଇଁ। କିନ୍ତୁ ରକ୍ତଗତ ଯୌଥ ପରିବାରର ସଦସ୍ୟ ଯିଏ, ଦଶରଥଙ୍କ ବ୍ରହ୍ମରୁ ଯିଏ ଜନ୍ମ ହେଇଛି, ସେ ପିଲାଟା ଆଜ୍ଞା, ସେ ପିଲା ଯେତେ ପର୍ଯ୍ୟନ୍ତ ରାଜା ହେଇପାରୁନି ଅଯୋଧ୍ୟାରେ ରାମ ରାଜା ହେଇପାରୁନାହାନ୍ତି।
ବାସ୍, କିଏ ଜନ୍ମ ହେଇଛି? ତାହେଲେ ଦଶରଥଙ୍କ ଔରସରୁ କିଏ ଜନ୍ମ ହେଇଛି?
ଦଶରଥଙ୍କର ଏ 4 ପିଲା ଜନ୍ମ ହେବା ପୂର୍ବରୁ ଆଉ ଗୋଟେ ଦିବ୍ୟ ସୁନ୍ଦର ପୁଅଟେ ଅଛି।
ତାଙ୍କ ନାମ
ହେଲା ନା? ଦଶରଥଙ୍କ ପ୍ରକୃତ ପୁଅ ଯିଏ, ସେ ପଣ୍ଡିତ ରହିଛି ଲଙ୍କାରେ। ଦଶରଥଙ୍କ ଔରସରୁ ଜନ୍ମ ହେଇଛି, ନିକଷା ବା ନୌକେଶା ଗର୍ଭରୁ ଜନ୍ମ ହେଇଛି। ଲଙ୍କାରେ ଅଛି ରାବଣର ସାନ ଭାଇ ହୋଇ। ସେ ପିଲା ଯେତେ ପର୍ଯ୍ୟନ୍ତ ରାଜା ହଉନି ଅଯୋଧ୍ୟାରେ ରାମ ରାଜା ହେଇପାରୁନାହାନ୍ତି।
ଲଙ୍କାରେ, ହେଇପାରୁନାହାନ୍ତି।
ତାହେଲେ ଦଶରଥଙ୍କର ପ୍ରକୃତ ପୁଅ କିଏ?
କିଏ ସେ?
କହିଲା ଦୁନିଆରେ ତାର ନାମ ବିଭୀଷଣ ହେଲା। ଦଶରଥଙ୍କ ଔରସର ପିଲା ବିଭୀଷଣ ଭଲା। ଏଣେ ବିଭୀଷଣ ଯୋଗୁ ମଲା ଲଙ୍କାର ରାବଣ। ଦଶରଥଙ୍କର ପିଲା ନୁହନ୍ତି ଶ୍ରୀରାମ। ଦଶରଥଙ୍କ ପୁଅ ରାମ ନୁହଁ। ଏ କଥା ମୁଁ କହୁନି, ଅଭିରାମ ପରମହଂସ ଲେଖିଛନ୍ତି ପରା। ମୁଁ ମନକୁ କହୁଛି କି ଯେତେ ପଦ କହିବି ସବୁ ବହିରୁ। ସିଏ କହିଲେ ଦଶରଥଙ୍କ ପୁଅ ରାମ ନୁହଁ। ବହି ହଉଛି ଅଭିରାମ ପରମହଂସ କବି, ବହି ହଉଛି କଳି ଭାଗବତ। କଳି ଭାଗବତର ଅଭିରାମ ପରମହଂସ କହିଲେ, ରାମ ନାମଟି ଅଟେ
କଣ କହିଲେ? ସତ,
ସେ ନୁହେଁ
ଦଶରଥ ସୁତ, ସେ ନୁହେଁ ଦଶରଥ ସୁତ।
ରାମ ନାମଟି ଅଟେ ସତ, ସେ ନୁହେଁ ଦଶରଥ ସୁତ। ଅଭିରାମ ପରମହଂସଙ୍କର କଳି ଭାଗବତ। ଦଶରଥଙ୍କ ପୁଅ ରାମ ନୁହଁ କହି ଏକ କଥା ନାଇଁ। ଯଦି ଆପଣମାନେ ସମସ୍ତେ କହିବେ ଦଶରଥଙ୍କ ପୁଅ ରାମ, ତାହେଲେ ସେ ଭଗବାନ ହେଇପାରିବେନି। ଦଶରଥଙ୍କ ପୁଅ ଯଦି ଆମେ ରାମ କହିବା, ସେ ଭଗବାନ ହେଇପାରିବେନି। ସେଇ କଥା ମଧ୍ୟ ଲେଖା ହେଇଛି। ଦଶରଥଙ୍କ ସୁତ ରାମ,
ଦଶରଥର ସୁତ ରାମ,
ସେ ନିତ୍ୟ ଭଜୁଥିଲେ ରାମ,
ସେ ନିତ୍ୟ ଭଜୁଥିଲେ ରାମ।
ସେ ମଧ୍ୟ ସବୁବେଳେ ସିଏ ରାମ ଜପ କରୁଛନ୍ତି। ତେଣୁ ଏତେ କଥା ମୁଁ ନଉନି ଆପଣମାନଙ୍କ ପାଖକୁ। ମହାପ୍ରଭୁ କହିଲେ ଦଶରଥ ସୁତ ମୁଣ୍ଡରେ 3 ଅଙ୍କ ଲେଖିବା। ଏଠି ଦଶରଥଙ୍କ ପୁଅ 4 ଭାବରେ ଲେଖିଛନ୍ତି ନା ନାଇଁ କି? ସବୁ ତ 3 3 କଥା ନା। ଦଶରଥଙ୍କର ରାଣୀ ହଉଛି 3, ରାମଙ୍କର ବାପା ହଉଛି 3, ରାମଙ୍କର ପୁଅ ହଉଛି 3। ନା ଅସୁବିଧା କଣ ଭାଇ? କଣ ଅନାନି ହଉଛନ୍ତି? ଭୁଲ କହିଲି ଆଜ୍ଞା? ଆଜ୍ଞା ହଁ, ମୁଁ କଣ ନାହିଁ କଲି? କେତେବେଳେ କହିଲି ତିନି କି? ତିନି କହିଦେଲି? ଦଶ ରାମଙ୍କର ପୁଅ ତିନିଟା କହିଦେଲି? ନାଇଁ ମ। ହଁ ନା, ରବି ଜେନା ଭୁଲ କହିବ ନା କେତେବେଳେ? ରବି ଜେନା ପାଲା ଭୁଲ କରିବ ନା। ରାମଙ୍କର ପୁଅ ହଉଛି ତିନିଟା। କାହିଁକି ନା ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ, ଆପଣମାନେ ସମସ୍ତେ ଜାଣିଛନ୍ତି ଲବକୁଶ ନା ଆଉ କଣ? ଲବକୁଶ ଦିଟା। କିନ୍ତୁ ସୀତା ଯେତେବେଳେ ବାଲ୍ମୀକି ଋଷିଙ୍କ ଆଶ୍ରମରେ ଥାଇ ସୀତା ଲବକୁଶ ରଖିଥିଲେ, ଏ ସମୟରେ ବିଭୀଷଣ ଝିଅ ନା ହଉଛି ତ୍ରିଜଟା। ତ୍ରିଜଟା କୁଶଟିକି ନେଇକି ପଳେଇଛି। ମା ଯାଇକି ଝରଣାକୁ ପାଣି ପାଇଁ, ମା ସୀତା ସ୍ନାନ କରିବା ପାଇଁ ଯାଇଛନ୍ତି, ଲବ କୁଶ ଖେଳୁଥିଲେ, କୁଶକୁ ନେଇଗଲା ଆଜ୍ଞା ବିଭୀଷଣ ଝିଅ ତ୍ରିଜଟା।
ହଁ ହଁ।
ଆଉ ଗୋଟିଏ ରହିଲା ଲବ। ବାଲ୍ମୀକି ଋଷି ଚିନ୍ତା କଲେ, ଝିଅ ଆଇଲେ କାନ୍ଦିବ, ତମେ ବାପା ଥାଉ ଥାଉ ମୋ ପୁଅଟାକୁ କିଏ ନେଇକି ପଳେଇଲା। ତେଣୁ ଭଗବାନ ବାଲ୍ମୀକି କୁଶ ଘାସଟେ ଛିଣ୍ଡେଇ ନେଇ ଆଇଲେ।
ହଁ ହଁ।
ମନ୍ତ୍ର ପାଠ ପଢିଲେ, କମଣ୍ଡଳରୁ ଜଳ ସିଞ୍ଚିଲେ, ତାକୁ କୁଶ ତିଆରି କରିଦେଲେ। ଦିଟା ହେଲା ନା ତିନିଟା ହେଲା ଆଜ୍ଞା? ଯୋଡ଼େ କୁଶ ଗୋଟେ ଲବ, ତା ନା କୁଶ ସେ ଯୋଉ ନେଇକି ଯାଇଛି। ଯୋଡ଼େ କୁଶ ଗୋଟେ ଗୋଟେ ପ୍ରକୃତ ଅରିଜିନାଲ କୁଶ, ଗୋଟେ ଘାସରୁ ତିଆରି ହେଇଛି କୁଶ।
ଗୋଟିଏ ଲବ।
ତେଣୁ ଅରିଜିନାଲ କୁଶଟା ଅଛି ତ୍ରିଜଟା ପାଖରେ।
ହଁ ହଁ।
ରାମଙ୍କ ପାଖରେ ଅଛି ଲବ, ଆଉ ଗୋଟେ ଘାସରୁ ତିଆରି କୁଶ, ଘାସରୁ କୁଶ।
ହଁ ହଁ।
ତ୍ରିଜଟାକୁ ଦେଖିଦେଲେ ଆଜ୍ଞା ବିଭୀଷଣ, ଡାକିଲା, କହିଲା ଝିଅ ନା ବାପା? କହିଲା ତୁ ବିବାହ ହେଇଛୁ ନା? ନା। କହିଲା କୋଳରେ ଗୋଟେ ପିଲା ଧରିଛୁ। ଆରେ ବିବାହ ହେଇନ, ତୁ ଗୋଟେ କୋଳରେ ଛୁଆଟେ ଧରିକି ବୁଲିବୁ ନା?
ସମାଜ କଣ କହିବ?
ତତେ କଣ କହିବେ? କଳଙ୍କିନୀ ବେଶ୍ୟା ବିଟପୀ କହିବେ, ଯା ପିଲା ତାକୁ ନେଇକି ଛାଡ଼ିଦେ।
ବାସ୍।
ତ୍ରିଜଟା ନେଇକି ଛାଡ଼ିଦେଲେ। ଗଲା ବେଳକୁ ଲବ କୁଶ ଅଛନ୍ତି ସେଠି। ଇଏ ଗୋଟେ କୁଶ ଯାଇକି ପହଞ୍ଚିଲା। ବାଲ୍ମୀକି ଦେଖିଦେଲେ, ରାମ ଦେଖିଦେଲେ, ସୀତା ଦେଖିଦେଲେ, ପଚାରିଲେ ତୁ କିଏ? ନା ମୋ ବାପା ହଉଛି ଅଯୋଧ୍ୟା ସରକାର ରାମ, ମା ଜଗତ ଜନନୀ ବିଶ୍ୱବନ୍ଦନିଆ ଜାନକୀ, ଯେ କି ସୀତା, ଜନକ ରାଜାଙ୍କ ଝିଅ ସୀତା।
ସୀତା।
ନାଇଁ ଭୁଲ, ମୁଁ କହିବି ସବୁ ପ୍ରମାଣ କରିଦେବି, ଭୁଲ। ଜନକ ରାଜାଙ୍କ ଝିଅ ଜାନକୀ ନୁହଁ, ସୀତା ନୁହଁ, ରାଧା ନୁହଁ, ରାଧା।
ଆଉ ସୀତା ନୁହଁ।
ତେଣୁ ଦେଖିଦେଲେ ସମସ୍ତ କଥା ଏକୁଟିଆ ଜାଣିଛନ୍ତି ଆଜ୍ଞା ବାଲ୍ମୀକି।
ହଁ ହଁ।
ଆଉ ଏ କଥା କେହି ଜାଣିନାହାନ୍ତି। ସମସ୍ତ କଥା ସେଇଠି ବାଲ୍ମୀକି ପରିପ୍ରକାଶ କରିଦେଲେ। କହିଲେ ଇଏ ହଉଛି ପ୍ରକୃତ କୁଶ, ଇଏ ହଉଛି ପ୍ରକୃତ ଲବ, ଏଇଟା ତିଆରି ହେଇଛି କୁଶ। କଣ କହିଲେ?
ଆଣିକି ଛାଡ଼ିଦେଲେ ପରା ବାପା ଯେତେବେଳେ କହିଲେ ତୁ ଅବିବାହିତ ଝିଅ।
ଦେଇନାହାନ୍ତି। ସେ କେତେ କଥା କହିଦେଲେଣି। କୁଶଟିକୁ ଯେତେବେଳେ ଆଣିକି ପାଖରେ ଛାଡ଼ିଲା, ଭଗବାନ ବାଲ୍ମୀକି ପ୍ରଭୁ ରାମ କହିଲେ ଏ ଲବ କୁଶ ଯେମିତି ପୂଜା ପାଇବେ, ତୁ ସେମିତି ପୂଜା ପାଇବୁ।
ବାସ୍,
ତେଣୁ ସେଇ ଦିନ ଠାରୁ ଏ ଜଗତ ଭିତରେ ମଙ୍ଗଳ କାର୍ଯ୍ୟ ହେଲେ ଏ ବଟୁ ମନ୍ତ୍ର ହୋଇ କୁଶ ପୂଜା ପାଇଲା ଜାଣ। ଏହିପରି ରାମଙ୍କର ତିନୋଟି ସନ୍ତାନ। ଭୁଲ ଏଟା ହଉଛି ଆପଣମାନଙ୍କର ଚମ୍ପୁ ରାମାୟଣ। ରାମାୟଣ 164 ପ୍ରକାର, 372 ପ୍ରକାର ଲୋକ କହନ୍ତି। ଯିଏ ତ ଯେମିତି ଲେଖିଲା ସିଏ ଲେଖିଲା। ନାଇଁ ନାଇଁ ନାଇଁ, ପୁରାଣ ଠିକ ନାହିଁ ଆଜ୍ଞା। ଆପଣ କହୁଛନ୍ତି ଠିକ କି? ପୁରାଣ ବହୁତ ଭୁଲ ତା ଭିତରେ। ଆପଣ ବିଚାର କରନ୍ତୁ। ଏଇ ଭୀମ କଥା ଏଇନା କହୁଥିଲି ନା, ଭୀମ ଯୋଉ ଗଦା ଧରିକି 52 ଭାର ଗଦା। ଓଡ଼ିଆ ଭାରତ ସାରଳା ଭାରତରେ ଲେଖା ହେଇଛି 36 କେଜି ଭାରକ। ଭାରକ 36 କେଜି ହେଲେ 52 ଗୁଣନ 36, 9 କୁଇଣ୍ଟାଲ 72 କେଜି ତା ଗଦାଟା। ଭୀମ ଯୋଉ ଗଦାଟା ଧରିକି ବୁଲଉଥିଲା ସେଇଟା 9 କୁଇଣ୍ଟାଲ 72 କେଜି। ଇଆଡ଼େ ବଙ୍ଗଳା ଭାରତ ଦେଖିବେ, ଭାରକ 102 କେଜି। 102 କେଜି ହେଲେ 52 ଗୁଣନ 102 କେଜି ସମାନ 53 କୁଇଣ୍ଟାଲ 4 କେଜି। ଗୋଟେ 10 ଚକିଆ ଗାଡ଼ିରେ ଚାଉଳ ଲଦିଲେ ଯେତିକି। କଣ ସେତେବେଳେ ପୁରାଣ ନାନା ମୁନିଙ୍କ ନାନା ମତ ଶାସ୍ତ୍ରରେ କରିଲେ ବ୍ୟକତ, ଅନୁମାନରେ ମୁନିଗଣ ଶାସ୍ତ୍ରରେ କରିଲେ ଲେଖନ। ସେତେବେଳେ ଯିଏ ଯାହା ଦେଖିଲା ସିଏ ତା ଲେଖିଲା। କେତେ ଠିକ କେତେ ଭୁଲ କିଏ କହିବା ଆଜ୍ଞା? ଲକ୍ଷେ ଯୋଜନାରେ ଗଜ ଡାକୁଥିଲା ଠିକ।
ହିସାବ କରୁନାହାନ୍ତି। ଆମେ କହିବା ଯେ ମହାପ୍ରଭୁ ସଂସାର ଭିତରେ ସେଠି ରହିଲା ଗଜ, ଏଠି ରହିଲେ ଭଗବାନ। ସିଏ ତା ଡାକ ଶୁଣିଲା। କୁରୁପତି ସଭା ତଳେ ଦ୍ରୌପଦୀ ବସ୍ତ୍ର ବିବସ୍ତ୍ର ନେଲା, ତା ଡାକ ଶୁଣିଲା। ଲକ୍ଷ ଯୋଜନ ମୁରୁଗଣୀ ଡାକିଲା, ତା କଥା ଶୁଣିଲା ନା ନାଇଁ? ସବୁ କଥା ତ ଶୁଣିଲା, କେମିତି? ଇଏ କଳ୍କି ଦେବ ଏବେ ହେବେନି। ଚତୁର୍ଥ ନ କଳ୍କି ଦେବ ଏବେ ହେଇପାରିବନି। କହୁଛି ମାଳିକା କହୁଛି। ହଁ, ଦୁଆରେ କରିଛି ସନ୍ନ୍ୟାସୀ ବସା। ଇଏ କେତେ ପ୍ରଶ୍ନ ମତେ ପଚାରୁଛ? କରେ କରେ କରେ, କେତେ କଥା ଦେଖ। ଇଏ ଏମିତି ତାହେଲେ ସକାଳ ପାଇବ। ତେଣୁ ହେ ହଉ, ହେ ବିଦଗ୍ଧ ସମବେତ ଜ୍ଞାନୀ ମହୋଦୟ ମାନ, କଥା ଥିଲା କୋଉଠି? ସେ ବିଭୀଷଣ କଥା ଆଉ କୁଆଡ଼େ ନବ, କ'ଣ କରିବ ମୁଁ କିଛି ଜାଣୁନି। କ'ଣ ଏଇଟା ଛୋଟିଆ ଛୋଟିଆ କଥା ଗୁଡ଼ା ପଚାରୁଛ କହିଲ? ର ର ର ର, ହଉ ଛାଡ଼ନ୍ତୁ। କବି କହିଲେ ଦଶରଥ ସୁତ ମୁଣ୍ଡରେ ତିନି ଅଙ୍କ ଲେଖିବା। ଦଶରଥ ସୁତ କହିଲେ ଆଜ୍ଞା ହେଲା ପୁଅ, ଦଶରଥଙ୍କ ପୁଅ, ସୁତ କହିଲେ ପୁଅ। ଏଠି ମହାପୁରୁଷ ଲେଖିଛନ୍ତି ଚାରିଟା ପୁଅକୁ ନେଇକି। ତାହେଲେ ଦଶରଥ ସୁତ ମୁଣ୍ଡରେ ତିନି ଅଙ୍କ ଲେଖିବା। ଦଶରଥ ପୁଅ ହେଲେ ଚାରି, ଚାରି ଉପରେ ଲେଖିବା ତିନି। ନାଇଁ, ଚାରି ଉପରେ ତିନି ଲେଖିଦେଲେ ସାତ ହେଇଯିବ। ଚାରିରେ ସିନା ମିଶାଣ ଚିହ୍ନ ଦେଲେ ତିନି ଲେଖିଲେ ସାତ ହବ। ଚାରି ଲେଖିଲି, ତା ଉପରେ ତିନି, ଏଟା କ'ଣ ସାତ କେମିତି ହବ? ଆରେ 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 ଆରେ, ଗଣିତ ଟିକେ ଏଲଜେବ୍ରାକୁ ଆପଣମାନଙ୍କୁ ନେଇଯାଉଛି। ପାଲାରେ ସବୁ ଅଛି, ଖାଲି ପୁରାଣ ଧଇଲେ ପାଲା ହବ କି ନା? ଟିକେ ଏଲଜେବ୍ରା ବୀଜ ଗଣିତକୁ ଯାଆନ୍ତୁ, ଜାଣିବେ ଚାରି ଉପରେ ତିନି ଲେଖିଲେ ଆର ମୂଲ୍ୟ କେତେ। କୋଉଠି ଲେଖା ହେଇଛି? ଏଇଟା ହଉଛି ଘାତ ତତ୍ତ୍ୱ ନିୟମାବଳୀ। X to the power a by x to the power b is equal to x to the power a minus b. X to the power a into x to the power b is equal to x to the power a plus b. X to the power a whole to the power b is equal to x to the power ab. X to the power 0 is equal to 1. ଇଏ ହେଉଛି ବୀଜଗଣିତର ଘାତ ତତ୍ତ୍ୱ ନିୟମ। ଏ ଉପରେ ଯଦି ଆମେ ଦୁଇ ଲେଖିବା, ୟାକୁ a to the power 2 ପଢ଼ାଯାଏ ବା ଏ ସ୍କୋୟାର କହନ୍ତି ଖାଣ୍ଟି ଓଡ଼ିଆରେ ଏର ବର୍ଗ। ବର୍ଗ କାହାକୁ କହିବା? କୌଣସି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣ ନ କଲେ ଯେଉଁ ଗୁଣଫଳ ମିଳେ ତାହା ଉକ୍ତ ସଂଖ୍ୟାର ବର୍ଗ ବୋଲାଯାଏ। ତେଣୁ ଏ ଉପରେ ଦୁଇ ଲେଖିଲେ ଏ ସ୍କୋୟାର, ୟା ଅର୍ଥ ଦିଟା ଏର ଗୁଣଫଳ। ଏଠି ଲେଖା ହେଇଛି ଚାରି ଉପରେ ତିନି, ତା ଅର୍ଥ ତିନିଟା ଚାରିର ଗୁଣଫଳ, 4 to the power 3, 4 cube ନା ନାଇଁ? ଚାରି ଗୁଣନ ଚାରି ଗୁଣନ ଚାରି, ଚାରି ଚଉକୁ 16, ଚଉକୁ 64। ଗୋଟେ ଧାଡ଼ିର ଉତ୍ତର ହଉଛି 64। ବଜ୍ର ଗୁଣନ କରିବା, 11 ଅଙ୍କ ଫେଡ଼ିବା, ଯେତିକି ବିୟୋଗ ଫଳ ରହିଲା ଏକକ ସ୍ଥାନରେ ତିନିଟା ଶୂନ ଦବା। ଯେତିକି ହେଲା, ମହାପୁରୁଷ କହିଲେ କଳିଯୁଗ ଆଉ ସେତିକି ଅଛି।
ବାସ୍।
କେତେ?
କେତେ?
ଇଏ ହେଲା 64। ଦଶରଥ ସୁତ ମୁଣ୍ଡରେ ତିନି ଅଙ୍କ ଲେଖିବା, ୟା ଅର୍ଥ 64। 64 ବଜ୍ର ଗୁଣନ କରିଦେବା, ଓଲଟେଇ ଦେବା ନା ନାଇଁ? ଏକକ ଅଙ୍କଟା ଦଶକକୁ ପଳେଇବ, ଦଶକ ଅଙ୍କ ଏକକକୁ ପଳେଇଲା।
ବାସ୍।
64 ହେଲେ ଛଅରେ ଚାରି 64, ଚାରିରେ ଛଅ 46।
46।
64କୁ ଓଲଟେଇଲେ 46।
ହଁ ହଁ।
11 ଅଙ୍କ ବିୟୋଗ କରିବା, ଫେଡ଼ିବା 11, 46ରୁ 11 ଗଲେ 35।
ବାସ୍।
ଏକକ ଅଙ୍କ ପାଞ୍ଚ, ପାଞ୍ଚ ଡାହାଣେ ତିନିଟା ଶୂନ, କେତେ ହେଲା?
5000।
5000 ବର୍ଷ କଳିଯୁଗ ବାକି ଅଛି ବାପା, ଜାଣ।
ସେହୁ ଜାଣ।
ଇଏ କଲ୍ୟାଣ ବାଞ୍ଛିବେ ଆପଣ ମାନଙ୍କୁ ବାବା ସତ୍ୟ ନାରାୟଣ।
ନାରାୟଣ।
ଇଏ ସଂସାର ଭିତରେ।
ଦୁନିଆ ଭିତରେ କଳି ସରିବ। ଆଉ ଗୋଟେ ରାଜନୀତି କଥା, ଟିକେ ରାଜନୀତି କଥା କହିବି। ତେଣୁ ହେ ବିଦଗ୍ଧ ସମବେତ ସଜନ ମଣ୍ଡଳୀ, ମାୟା ସଂସାର ଭିତରେ କଳି ସରିବା ପାଇଁ ହେଲେ ଅନେକ କଥା ମାଳିକାରେ କେତେ ଲେଖା ହେଇଛି ଠିକ ନାହିଁ।
ହଁ ହଁ ବାସ୍।
4-5 ରାତି ହେଲେ ଖାଲି ମାଳିକା ଶୁଣିବାକୁ ପଡ଼ିବ, ଗୋଟେ ରାତିରେ ସମାଧାନ ହେବା ନା। ତେଣୁ ହେ ବିଦଗ୍ଧ ସମବେତ ସଞ୍ଜନ ମଣ୍ଡଳୀ, ଭଗବାନଙ୍କର କଥା ପାଲା ପୂଜାଟେ ପୁଣି କହିବି। କାହାର ପାଲା କହ ଆଜ୍ଞା? ପାଲା କାହାର? ହଁ, ଯେକୌଣସି ପାଲାଟେ ଗାଇବି। ସେ ତ ବଡ଼ ଭାଇ ମୋର ଆସିଥିଲେ ଯେ କ'ଣ ମର୍ଦଗାଜି ଜନ୍ମ ପ୍ରଥମ ପାଲା କହିଦେଇକି ଗଲେଣି। କ'ଣ କରିବ କହିଲ? କେମିତି ପାଲା ଏମାନଙ୍କ ସାଙ୍ଗରେ ଗାଉଛନ୍ତି, କେମିତି ଯାଇକି କୁଆଡ଼େ ଗାଉଛନ୍ତି ପାଲା? ଆରେ ଭଗବାନ ଜନ୍ମ ହେଲେ ସିନା ଜନ୍ମ ପାଲା। କବି କର୍ଣ୍ଣଙ୍କର 16ଟା ପାଲା ଜନ୍ମ ପାଲା, 1, 2 ପଦ୍ମଲୋଚନ, 3 ମର୍ଦଗାଜି ଜନ୍ମ।